ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବିଭିନ୍ନ ଦରଦାମ ବୃଦ୍ଧି ପ୍ରତିବାଦରେ ମହାକାଳପଡ଼ା ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ନେଇ ସୋମବାର ଦିନ ମହାକାଳପଡ଼ା ବିଜୁ ଜନତା ମହିଳା ଦଳ ପକ୍ଷରୁ ମାର୍ଶାଘାଇ ବ୍ଲକ ମହିଳା ସଭାନେତ୍ରୀ ଶର୍ମିଷ୍ଠା ନାୟକଙ୍କ ସଭାପତିତ୍ୱରେ ମାର୍ଶାଘାଇ 2 ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ହଜାର ହଜାର ମହିଳାମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବିଜୁବାବୁ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରି କହିଥିଲେ, କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ଯୋଗୁଁ ଆଜି ସମସ୍ତ ଜିନିଷର ମୂଲ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଖାଇବା ତେଲ 200 ଟଙ୍କା ପାଖାପାଖି ପହଞ୍ଚିଛି, ଆଉ ପ୍ରତ୍ୟେକ ଦିନ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବଢ଼ି ବଢ଼ି ଚାଲିଛି। ଅଧିକାଂଶ ଦିନ ପେଟ୍ରୋଲ ଡିଜେଲର ଦର ଆନୁମାନିକ 30ରୁ 35 ପଇସା ବଢ଼ୁଛି। ଆଜିର ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ମହିଳା ସଭାନେତ୍ରୀ ସରୋଜିନୀ ସେଠୀ, ରାଜ୍ୟ ମହିଳା ସମ୍ପାଦକ ସୁରଭି ଜେନା, ସୀତାଲତା ପରିଡ଼ା, ରାଜ୍ୟ ମହିଳା ସମ୍ପାଦକ ଭାରତୀ ଦଳାଇଙ୍କ ସମେତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, ଯୁବ ଓ ଛାତ୍ର ସଂଗଠନ ଓ ପ୍ରତିନିଧି ଯୋଗ ଦେଇଥିଲେ। ସଭା ଶେଷରେ ମହାକାଳପଡ଼ା ବିଜୁ ମହିଳା ଜନତା ଦଳର ଏକ ପ୍ରତିନିଧି ଦଳ ମାର୍ଶାଘାଇ ବିଡିଓ ଶ୍ରୀଯୁକ୍ତ ଉମାଶଙ୍କର ବେହେରାଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆମର ପ୍ରତିବାଦ ସଭା ହେଇଥିଲା। ଦର ବୃଦ୍ଧି ପାଇଁ ବିଜେପି, ଦିଲ୍ଲୀରେ ଥିବା ବିଜେପି ସରକାର ଦାୟୀ ଏବଂ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ଯୋଗୁଁ ପେଟ୍ରୋଲ, ଡିଜେଲ କେବଳ ନୁହେଁ, ଖାଇବା ତେଲଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ହୁ ହୋଇ ବଢ଼ୁଛି, ଗ୍ୟାସ୍ର ଦାମ ବଢ଼ୁଛି। ଏହାର ପ୍ରତିବାଦରେ ଆଜି ହଜାର ହଜାର ମହିଳା ଆମର ବିଜୁ ମହିଳା ଜନତା ଦଳ ତରଫରୁ ଏଇ ଯେଉଁ ପ୍ରତିବାଦ ସଭା କରାଯାଇଥିଲା, ଉପସ୍ଥିତ ଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ। ଏ ସ୍ୱର ଆଗାମୀ ଦିନରେ ଅଧିକ ଶାଣିତ ହେବ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।